ଜଗନ୍ନାଥେ ହୋ କିଛି ମାଗୁନାହିଁ ତତେ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ପ୍ରସଙ୍ଗକୁ ନେଇ ଆଲୋଚନା କରିବା, ଆପଣଙ୍କ ଆଖିରେ ମଧ୍ୟ ଆସିଯିବ ଲୁହ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏମିତି ହିଁ କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଭାବବିହ୍ୱଳ ପରିବେଶ। ଜଣେ ଦିବ୍ୟାଙ୍ଗ ମହିଳା ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଗୁରୁଣ୍ଡି ଗୁରୁଣ୍ଡି ସିଏ ଯାଉଛନ୍ତି ଏବଂ ସତେ ଯେମିତି ସାହା ହୋଇଛନ୍ତି ତାଙ୍କୁ କଳା ଠାକୁର ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ତାଙ୍କ ପାଖକୁ ଏକ ଯୁବକକୁ ପଠାଇ ଦେଉଛନ୍ତି ମହିଳାଙ୍କ ପାଖକୁ, ଯେମିତିକି ତାଙ୍କୁ ସହଯୋଗ କରିବେ, ସାହା ହେବେ। ଇଏ ଚିତ୍ର ସବୁକିଛି ବଖାଣୁଛି। ମନେ ମନେ ସେ ଚିନ୍ତା କରୁଛନ୍ତି, କାଳେ ମୁଁ ଟିକେ ଜଗାକୁ ଦର୍ଶନ କରିଦେଇଥାନ୍ତି କି, କିନ୍ତୁ ସମ୍ଭବ ହୋଇପାରୁନି। ଗୋଡ଼ ତାଙ୍କର ଖରାପ। ଦିବ୍ୟାଙ୍ଗ ମହିଳା ଜଣଙ୍କ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି। ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରର ଇଏ ଚିତ୍ର ଏବଂ ଯେମିତି ସମସ୍ତେ ତାଙ୍କୁ ଚାହିଁ ରହିଛନ୍ତି ଏବଂ ତାଙ୍କ ଆଖିକୁ ମଧ୍ୟ ଆପଣ ଟିକେ ଦେଖନ୍ତୁ। ଏ ଦୃଶ୍ୟ ବେଶ ହୃଦୟ ବିଦାରକ। ଜଣେ ଦିବ୍ୟାଙ୍ଗ ମହିଳା ଗୁରୁଣ୍ଡି ଗୁରୁଣ୍ଡି ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ମନରେ ତାଙ୍କର ବିଶ୍ୱାସ ରହିଛି ଯେ ଯେମିତି ହେଲେ ବି ମହାପ୍ରଭୁଙ୍କୁ ସେ ଟିକେ ଦର୍ଶନ କରିବେ। ଠିକ୍ ମହିଳା ଜଣଙ୍କ ସିଂହଦ୍ୱାର ଭିତରେ ପ୍ରବେଶ କରିବା ମାତ୍ରେ ହିଁ ଜଣେ ଯୁବକ ସତେ ଯେମିତି କେଉଁଆଡ଼ୁ ଚାଲି ଆସିଲେ। ଆଉ କିଛି ସମୟ ଭିତରେ ସେ ଯୁବକ ଜଣକ ପହଞ୍ଚିବେ, ଟେକି ଟେକି ତାଙ୍କୁ ଶ୍ରୀମନ୍ଦିର ଭିତରକୁ ମଧ୍ୟ ନେଇଯାଇଛନ୍ତି। ସତେ ଯେମିତି ମହାପ୍ରଭୁ କାହାକୁ ପଠାଇ ଦେଇଛନ୍ତି ଉକ୍ତ ଭକ୍ତଙ୍କୁ ଟିକେ ଦର୍ଶନ ଦେବା ପାଇଁ। ବାରମ୍ବାର ଗୋଡ଼ ଭାଙ୍ଗିବା ସତ୍ତ୍ୱେ ବି ଶ୍ରୀମନ୍ଦିର ବାହାର ପରିକ୍ରମା କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିବାର ତାଙ୍କର ଏକ ଇଚ୍ଛା ରହିଥିଲା। ମନରେ ବିଶ୍ୱାସ ରହିଥିଲା ଯେ ଯେମିତି ହେଲେ ବି ସେ ଠାକୁରଙ୍କୁ ଦର୍ଶନ କରିବେ। ଏହାପରେ ସତେ ଯେମିତି ଚମତ୍କାର ହେଲା। ଜଣେ ଯୁବକ ମହିଳାଙ୍କ ଏ କଷ୍ଟ ଦେଖିପାରିଲେ ନାହିଁ ଏବଂ ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ଆସିଲେ। ସତେ ଯେମିତି ମହାପ୍ରଭୁ ତାଙ୍କ ପାଖକୁ ତାଙ୍କୁ ପଠାଇଥିଲେ କି। ଇଏ ଚିତ୍ର ଆପଣ ଟିକେ ଦେଖନ୍ତୁ। ଠିକ୍ ସେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସତେ ଯେମିତି ଯୁବକ ଜଣକ କେଉଁଆଡ଼ୁ ପଳାଇ ଆସିଲେ ତାଙ୍କ ପାଖକୁ ଏବଂ ସତେ ଯେମିତି କାଳିଆ ଠାକୁର ତାଙ୍କୁ ପଠାଇଛନ୍ତି କି ଏଇ ମା ପାଖକୁ, ଏହି ମହିଳା ଜଣଙ୍କ ପାଖକୁ ଏବଂ ସହଯୋଗ ତାଙ୍କୁ କରିଛନ୍ତି ଏବଂ ନିଜେ ତାଙ୍କ ହାତରେ ଟେକି ଟେକି ନେଇଯାଉଛନ୍ତି 22 ପାହାଚରେ। ଏବଂ ମହିଳା ଜଣକ ମଧ୍ୟ ନିଜକୁ ସେତିକି ଧନ୍ୟ ମନେ କରିଛନ୍ତି, କୃତାର୍ଥ ମନେ କରିଛନ୍ତି କି ହେ ମହାପ୍ରଭୁ, ମୋ ମନର କଥା ଆପଣ ଶୁଣିଛନ୍ତି, ମୋ ମନ ଯାହା ଚାହୁଁଥିଲା ଆପଣ ସେ କଥାକୁ ମୋର ରଖିଛନ୍ତି। ସତେ ଯେମିତି ମହାପ୍ରଭୁ ହିଁ ଏଇ ଯୁବକ ଜଣଙ୍କୁ ପଠାଇଥିଲେ ମହିଳାଙ୍କ ପାଖକୁ, ଯା ମୋ ଭକ୍ତ ମୋତେ ଚାହିଁ ରହିଛି, ମୋତେ ଅନାଇ ରହିଛି, ତାକୁ ଟିକେ ନେଇ ଆସିବୁ। ସତେ ଯେମିତି ସେୟା ହିଁ ହେଇଛି। ଚମତ୍କାର ଇଏ ନୁହଁ ତ ଆମେ ଆଉ କ'ଣ କହିପାରିବା। ଭକ୍ତର ମନକୁ ଠିକ୍ ବୁଝିପାରିଛନ୍ତି କାଳିଆ ଠାକୁର। ଏବଂ ସିଏ ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିଲେ ଏବଂ ସିଂହଦ୍ୱାର ସମ୍ମୁଖରେ ବାରମ୍ବାର ପ୍ରଣିପାତ କରୁଥିଲେ, ଠାକୁରଙ୍କ ପାଖରେ ପତିତ ପାବନକୁ ଦର୍ଶନ କରୁଥିଲେ, କିନ୍ତୁ ମନ୍ଦିର ଭିତରକୁ ଯିବା ପାଇଁ ସେତିକି ସାହସ ଜୁଟାଇ ପାରୁନଥିଲେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପ୍ରତିଦିନ ଶ୍ରୀମନ୍ଦିର ପୁରୀରେ ଭିଡ଼ ଜମେ, କିନ୍ତୁ ସେଇ ଭିଡ଼ ଭିତରେ ମୁଁ କେମିତି ଯିବି, ଠାକୁରଙ୍କୁ କେମିତି ଦର୍ଶନ କରିବି, ଇଏ ଆଶା ଆଶଙ୍କାରେ ଥିଲେ। କିନ୍ତୁ ସତେ ଯେମିତି ଠାକୁର ତାଙ୍କ ମନର କଥା ବୁଝିପାରିଲେ ଏବଂ କିଛି କ୍ଷଣ ମଧ୍ୟରେ ହିଁ ସେ ଯେତେବେଳେ ମନ୍ଦିର ଭିତରକୁ ଯାଇଛନ୍ତି ବା ପହଞ୍ଚିଛନ୍ତି, ଠିକ୍ ସେଇ ସମୟରେ ଜଣେ ଯୁବକ ଅଚାନକ ଆସି ତାଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କୁ ମା ବୋଲି ସମ୍ବୋଧନ କରୁଛନ୍ତି ଏବଂ ନିଜ ଦୁଇ ହାତରେ ଏହି ମହିଳା ଜଣଙ୍କୁ ଟେକି ନେଉଛନ୍ତି ମନ୍ଦିର ଭିତରକୁ ଜଗାକୁ ଦର୍ଶନ କରାଇବା ପାଇଁ। ଇଏ କାଳିଆ ଠାକୁରର ଚମତ୍କାରିତା ନୁହେଁ ତ ଆଉ କ'ଣ ଆମେ କହିପାରିବା? ଦର୍ଶକ ବନ୍ଧୁ, ଇଏ ଜଗତର ଠାକୁର ଜଗନ୍ନାଥ, ସିଏ ବିଶ୍ୱର ଜଗନ୍ନାଥ ଏବଂ ସମସ୍ତଙ୍କର ଜଗନ୍ନାଥ ଏବଂ ତାଙ୍କୁ ଥରେ ଯିଏ ବି ଡାକିବ ସେ ନିଶ୍ଚିତ ରୂପେ ତାଙ୍କ ଡାକ ଶୁଣନ୍ତି ଓ କରନ୍ତି। ଏବଂ ପ୍ରତ୍ୟେକ ଭକ୍ତଙ୍କ ମୁହଁରେ ଇଏ ଚମତ୍କାରିତା ବା ସେମିତି କିଛି କଥା ନିଶ୍ଚୟ ଥିବ, ସେମାନେ ଜୀବନରେ କେବେ ନା କେବେ କାହା ସହିତ ନିଶ୍ଚିତ ରୂପେ ସେୟାର ବି କରିଥିବେ। ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
ଗୋଡ଼ ଭାଙ୍ଗିଲେ ବି କଷ୍ଟ ଲାଗୁନି, କିଛି ଲାଗୁନି।
କଷ୍ଟ
ମୋ ହାତ ବି କିଛି ହେଇନି, ସବୁ ଭଲ ରଖିଛି। ଯିଏ ମତେ ଉଠେଇଲା ଭଳିଆ ନେଇଯାଉଛି, ମୁଁ ବୁଲି ବୁଲିକି ପଳେଇ ଯାଉଛି।
କିଏ, ମହାପ୍ରଭୁ?
ହଁ, ମହାପ୍ରଭୁ କାଳିଆ ସାଆନ୍ତେ।
ଓହୋ, ମହାପ୍ରଭୁ ଆପଣଙ୍କୁ ନେଇଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି?
ମୋର ତ କିଛି ହେଇନି, ଆଉ 50 ବର୍ଷ ହେଇଗଲା, ମୋ ହାତ ଟିକେ ଭେଣ୍ଡି ବସିଛି ଦେଖୁଛ। ମାସେ ହେଲା ମତେ ବନ୍ଦୀ କରି ପକେଇ ଦେଇଥିଲା, ଏବେ ସେକେଣ୍ଡ ପ୍ଲାଷ୍ଟର ପଡ଼ିଲା, ଟିକେ ଭଲ ହେଇଯାଇଛି। ଆସିଲି, ଆଜି ଆସିଲି।
ଆଲୋଚନା କରିବା। ଶିବପ୍ରସାଦ ଦାସ, ରିପୋର୍ଟର, ପୁରୀ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ଭାରି ହୃଦୟକୁ ଛୁଇଁଛି ଏ ଦୃଶ୍ୟଟି, ଚମତ୍କାରିତା ମଧ୍ୟ ଆମେ ଠାକୁରଙ୍କର କହିପାରିବା, କାରଣ ଯେତେବେଳେ ସିଏ କାଳିଆ ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ଚାହିଁଛନ୍ତି, ସେତିକି ସମ୍ଭବ ହେଇପାରୁନି ତାଙ୍କ ପକ୍ଷେ, ଯେହେତୁ ଦିବ୍ୟାଙ୍ଗ ମହିଳା ଜଣଙ୍କ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି। ଆଉ ସେ ସମୟରେ ଅଚାନକ ଜଣେ ଯୁବକ ତାଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ଦୁଇ ହାତରେ ଟେକି ନେଇ ଯାଉଛନ୍ତି, ଠାକୁରଙ୍କୁ ଦର୍ଶନ କରାଉଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରିବା ପରେ ନିଜେ ସେ ନିଜକୁ କୃତାର୍ଥ ମନେ କରୁଛନ୍ତି, ଭାଗ୍ୟ ମନେ କରୁଛନ୍ତି ଏବଂ ସେ ଯୁବକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଗତ କିଛି ଦିନ ହବ ସିଂହଦ୍ୱାର ସମ୍ମୁଖରେ ଭାବବିହ୍ୱଳ ପରିବେଶ ଦେଖାଦେଇଛି। କାରଣ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ଜଣେ ପୁଅକୁ, ଯିଏକି ଏକ ଜଡ଼ିତ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କୁ କୋଳରେ ଆଣି ପତିତପାବନ ନିକଟରେ ରଖିଥିଲେ ଏବଂ ବୋ ବୋ ହୋଇ କାନ୍ଦିଥିଲେ ଏବଂ ଆକୁଳ ନିବେଦନ କରିଥିଲେ, ମୋ ପୁଅକୁ ଶୀଘ୍ର ଭଲ କରିଦିଅ। ଏବଂ ସେଇ ଦୃଶ୍ୟ ଯିଏ ବି ଦେଖୁଥାଏ, ସମସ୍ତଙ୍କ ଆଖିରେ ମଧ୍ୟ ଲୁହ ଝରୁଥାଏ। ଏବଂ ସେଠି ସେବାୟତ ମାନେ କହିଥାନ୍ତି, ଆପଣଙ୍କ ପୁଅର କିଛି ହବନି, ଯେହେତୁ ମହାପ୍ରଭୁଙ୍କ ଶରଣ ଆଣିଛନ୍ତି, ଆପଣଙ୍କ ପୁଅ ଭଲ ହେଇଯିବ। ଏବଂ ତାର 2 ଦିନ ପରେ ପୁଣି ଆଉ ଏକ ଭାବବିହ୍ୱଳ ଦୃଶ୍ୟ ମଧ୍ୟ ଦେଖାଦେଇଥିଲା ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ଜଣେ ବ୍ରେନ୍ ଟ୍ୟୁମର ଭକ୍ତ ଜଣକ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଦୁଇ ଜଣ ଜ୍ୱାଇଁ ତାଙ୍କୁ ନେଇ ଆସିଥିଲେ, ହ୍ୱିଲ ଚେୟାର ମାଧ୍ୟମରେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦର୍ଶନ କରାଇଥିଲେ। ପୁଣି ଏକ ଦେଖନ୍ତୁ, ଆଉ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ଜଣେ ଦିବ୍ୟାଙ୍ଗ ମହିଳା ଭକ୍ତଙ୍କୁ ସାହା ହୋଇଛନ୍ତି ମହାପ୍ରଭୁ। ଏବଂ ଏ କଥା ଶୁଣିଲେ ଆପଣଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବାସ୍ତବରେ ଏ କଥା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏବଂ ଆପଣ ଭିଜୁଆଲ ମଧ୍ୟ ଦେଖୁଥିବେ, ଇଏ ଏକ ହୃଦୟ ବିଦାରକ ଦୃଶ୍ୟ, କିଭଳି ଜଣେ ଦିବ୍ୟାଙ୍ଗ ମହିଳା ଭକ୍ତ ଗୁରୁଣ୍ଡି ଗୁରୁଣ୍ଡି ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ମନରେ ବିଶ୍ୱାସ ମଧ୍ୟ ରହିଛି, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି, ସେଇ 22 ପାହାଚ ମଧ୍ୟ ଅତିକ୍ରମ କରିବି, 7 ପାହାଚ ମଧ୍ୟ ଅତିକ୍ରମ କରିବି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବି। କିନ୍ତୁ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଦେଇ, 22 ପାହାଚ ଦେଇ, 7 ପାହାଚ ଦେଇ କିଭଳି ଜଣେ ଦିବ୍ୟାଙ୍ଗ ମହିଳା ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ? ନିହାତି ଭାବେ ସାଧାରଣରେ ମଧ୍ୟ ଇଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଉଙ୍କି ମାରୁଥିବ। କିନ୍ତୁ ଯାହା ମନ ଯେଡ଼େ, ତାର ପ୍ରଭୁ ମଧ୍ୟ ତେଡ଼େ। ଭକ୍ତ ଭଗବାନ ମଧ୍ୟରେ କେବଳ ଭକ୍ତିଭାବ ହିଁ ମିଳନର ମାଧ୍ୟମ ପାଲଟିଥାଏ। ଏବଂ ତେବେ ଦେଖନ୍ତୁ ସେ ଭିଜୁଆଲକୁ, କାରଣ ସିଂହଦ୍ୱାର ଭିତରେ ପ୍ରବେଶ କରିବା ମାତ୍ରେ ଜଣେ ଯୁବକ ତାଙ୍କୁ ଆସି ପଚାରିଥିଲେ, କହିଥିଲେ, ମା, ତମେ କେମିତି ଯିବ ଏଇ ଅବସ୍ଥାରେ, ଭିତରକୁ କିପରି ଯିବ ଏବଂ ଯେହେତୁ ଭିତରେ ମଧ୍ୟ ପ୍ରବଳ ଗହଳି ରହିଛି, ମହାପ୍ରଭୁଙ୍କୁ କିପରି ଦେଖିବ? କାରଣ ଆପଣ ଜାଣିଛନ୍ତି, ଯେହେତୁ 3 ଦିନ ଧରି ମହାପ୍ରଭୁଙ୍କର ସେ ଶ୍ରାଦ୍ଧ ବେଶରେ ଦର୍ଶନ ଦେଉଛନ୍ତି, ନିଜ ପିତୃପୁରୁଷ ଉଦ୍ଦେଶ୍ୟରେ ଦୀପଦାନ କରୁଛନ୍ତି ଏବଂ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଇଏ ନିହାତି ଭାବେ ସେଇ ଦିବ୍ୟାଙ୍ଗ ମହିଳା 3 ଦିନ ଧରି ଆସୁ ଯାଉଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ ଏବଂ 3 ଦିନ କିଏ ନା କିଏ ସେ ଦିବ୍ୟାଙ୍ଗ ମହିଳା ଭକ୍ତଙ୍କୁ ଟେକି ଟେକି ନେଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଣୁଛନ୍ତି। ଏବଂ ଦେଖୁଥିବେ ସେ ଦୃଶ୍ୟ, କାରଣ ତାଙ୍କ ଯେତେବେଳେ ଟେକି ଟେକି ଶ୍ରୀମନ୍ଦିର ଭିତରେ ନେଉଛନ୍ତି, ସତେ ଯେମିତି ମହାପ୍ରଭୁ କାହାକୁ ପଠେଇଛନ୍ତି ଏବଂ ଭକ୍ତଙ୍କ ଦର୍ଶନ ଦେବାକୁ। ସେପଟେ ବାରମ୍ବାର ଗୋଡ ଭାଙ୍ଗିବା ସତ୍ତ୍ୱେ ମଧ୍ୟ ଶ୍ରୀମନ୍ଦିର ବାହାର ପରିକ୍ରମା କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ରହିଛି ଏବଂ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁ ଦର୍ଶନ କରିବେ ବୋଲି ସେ ଦିବ୍ୟାଙ୍ଗ ମହିଳା ମଧ୍ୟ କହୁଛନ୍ତି। ନିହାତି ଭାବେ ଇଏ ଏକ ଅଲୌକିକ ଘଟଣା ନିହାତି ଆମେ କହିପାରିବା, କାରଣ 3 ଦିନ ବ୍ୟାପୀ କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି, କିନ୍ତୁ କିଏ ନା କିଏ ମହାପ୍ରଭୁଙ୍କ ରୂପରେ ଆସି ସେ ଦିବ୍ୟାଙ୍ଗ ମହିଳା ଭକ୍ତକୁ ଟେକି ଟେକି ନେଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଣୁଛନ୍ତି। ନିହାତି ଭାବେ କହିପାରିବା ଏକ ପ୍ରକାର ସଂସାର
ନିହାତି ଇଏ କାଳିଆ ଠାକୁରଙ୍କର ଚମତ୍କାରିତା ତ ଆଉ କ'ଣ ଆମେ କହିପାରିବା ଶିବପ୍ରସାଦ, କାରଣ ଇଏ ଗୋଟିଏ ଘଟଣା ନୁହଁ, ପୂର୍ବରୁ ଏମିତି ଅନେକ ଅଲୌକିକ ଘଟଣା ଗୁଡ଼ିକ ଘଟିଛି ମହାପ୍ରଭୁଙ୍କ କୃପାରୁ ଏବଂ ସେମିତି ହିଁ ଇଏ ଆଉ ଏକ ଚମତ୍କାରିତା ଆମେ କହିପାରିବା। ଏହି ଦିବ୍ୟାଙ୍ଗ ମହିଳା ଜଣକ ଯେତେବେଳେ ଯାଇପାରୁନାହାନ୍ତି, ଗୁରୁଣ୍ଡି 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 ଯାଉଛନ୍ତି, ସେ ସମୟରେ ଇଏ ଯୁବକ ଜଣକ ତାଙ୍କ ପାଖକୁ ଆସୁଛନ୍ତି ଏବଂ ସାହା ହେଉଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବପ୍ରସାଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।